ପଦାରେ ପଡ଼ିଲା ପୋଲିସ ଓ କୋଇଲା ମାଫିଆଙ୍କ ମଧୁଚନ୍ଦ୍ରିକା। ତିନୋଟି ଥାନାର ଅତଜାତ ହେଉଥିବା ଏହି ଚୋରା କୋଇଲା ହବ୍ ନିକଟରେ ଘଟିଛି ଏକ ବଡ଼ ଅଘଟଣ। କୋଇଲା ମାଫିଆଙ୍କ ଗାଡ଼ି ଧକ୍କାରେ ଜଣେ ମୃତ୍ୟୁବରଣ କରିଥିବା ନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଉତ୍ୟକ୍ତ ଲୋକେ ଘଟଣାସ୍ଥଳରେ ଗାଡ଼ିକୁ ଜାଳି ଦେଇଥିବା ଜଣାଯାଇଛି। ପୋଲିସ ଶବକୁ ବ୍ୟବଚ୍ଛେଦ କରିବା ଲାଗି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବ୍ୟସ୍ତ ଥିବା ବେଳେ ସେପଟେ କୋଇଲା ମାଫିଆଙ୍କୁ ସୁହାଇଲା ଭଳି ନେତା ଓ କୋଇଲା ମାଫିଆଙ୍କ ମଧ୍ୟରେ ଚାଲିଛି ବିଚାର ବିମର୍ଶ। ତେବେ କେଉଁ ପରିସ୍ଥିତିରେ ଲୋକଟି ମୃତ୍ୟୁବରଣ କଲା ଏବଂ ଗାଡ଼ି ପୋଡ଼ାଗଲା, ତାହାର ଖବର ପୋଲିସ ପାଖରେ ନଥିବା ସମ୍ପ୍ରତି ବଡ଼ ବିଡ଼ମ୍ବନାର ବିଷୟ ସାଜିଛି। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାହାବଳପୁର ପଞ୍ଚାୟତ ଅଧୀନ ଦୋହରାସାହି ଗାଁ ମୁଣ୍ଡରେ ଏକ ଗାଡ଼ି ଧକ୍କାରେ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ସ୍ଥାନୀୟ କନେଇବିନ୍ଧା ଗ୍ରାମର ଶରତ ବାରିକ, ବୟସ 45 ବର୍ଷ ବୋଲି ଜଣାପଡ଼ିଛି। ମଙ୍ଗଳବାର ରାତ୍ରି ପ୍ରାୟ 10 ଘଟିକା 30 ମିନିଟ୍ ସମୟରେ ଚୋରାଚାଲାଣ ହେଉଥିବା ବେଳେ ଏପରି ଅଘଟଣ ଘଟିଛି। ଗ୍ରାମବାସୀ ଜାଣିବା ପରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଉତ୍ୟକ୍ତ ଲୋକେ ଶରତକୁ ମାରିଦେଇଥିବା ଗାଡ଼ିକୁ ଏକ ପୋଖରୀକୁ ଠେଲି ଦେଇଥିଲେ। ସେପଟେ କୋଇଲା ମାଫିଆ ଉକ୍ତ ଗାଡ଼ିକୁ ପୋଖରୀରୁ ଉଠାଇବା ଲାଗି ମେସିନ୍ ପଠାଇଥିଲା। ମାତ୍ର ଲୋକେ ଉକ୍ତ ମେସିନ୍କୁ ଭଙ୍ଗାରୁଜା କରିଥିଲେ। ମେସିନ୍ଟି କୌଶଳ କ୍ରମେ ଉକ୍ତ ସ୍ଥାନ ଛାଡ଼ି ପଳାଇ ଆସିବା ପରେ ଲୋକେ କୋଇଲା ଗାଡ଼ିକୁ ନିଆଁ ଲଗେଇ ଜାଳି ଦେଇଥିଲେ। ଶରତଙ୍କ ମୃତ୍ୟୁରେ ପଞ୍ଚାୟତବାସୀ ଶୋକ ବ୍ୟକ୍ତ କରିବା ସହିତ ପରିବାର ଲୋକଙ୍କୁ ସହାୟତା ପ୍ରଦାନ କରିବା ଲାଗି ଅଣ୍ଟା ଭିଡ଼ିଥିବା ଜଣାଯାଇଛି। ଏହି ଗାଁ ମୁଣ୍ଡରେ ଚୋରା କୋଇଲା ହବ୍ ରହିଛି। ଦିନ ତମାମ ବସ୍ତା ବସ୍ତା ଚୋରା କୋଇଲା ବିଭିନ୍ନ ଅଞ୍ଚଳରୁ ଆସି ମହଜୁଦ ରହେ। ଆଉ ସଞ୍ଜ ନଇଲା ପରେ ଆରମ୍ଭ ହୁଏ ଗାଡ଼ିରେ ଲୋଡ୍। ମାଫିଆଙ୍କ କବ୍ଜାରେ ଉକ୍ତ ଅଞ୍ଚଳରୁ ବାହାରକୁ ଦୈନିକ ଟ୍ରିପ୍ ଟ୍ରିପ୍ ଚୋରା କୋଇଲା ବାହାରକୁ ଚାଲାଣ ହୋଇଥାଏ। ଏହାକୁ ବିରୋଧ କରି ବିଗତ ଦିନରେ କେତେକ ମାଫିଆଙ୍କ ଶରବ୍ୟର ଶିକାର ହେବା ସହିତ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି। ପୋଲିସ ସବୁ ଜାଣି ମଧ୍ୟ ଅଜଣାର ଅଭିନୟ କରୁଥିବାର ଅଭିଯୋଗ ମଧ୍ୟ ହେଉଛି। 2 ଦିନ ତଳେ ଜିଲ୍ଲାର ବିଭିନ୍ନ ଥାନାରେ ଥାନା ଅଧିକାରୀଙ୍କ ବଦଳି ପରେ ସକ୍ରିୟ ହୋଇ ଉଠିଛନ୍ତି ଚୋରା କୋଇଲା ବେପାରୀ, ଯାହାକୁ ନେଇ ଘଟିଛି ଏପରି ଅଭାବନୀୟ ଘଟଣା। କେତେକ ଅସାଧୁ ଚୋରା କୋଇଲା ବେପାରୀ ପୋଲିସକୁ ହାତ କରି ଚାନ୍ଦବାଲି, ବୀରହାଟ, ତିହିଡ଼ି ଓ ସାବରଙ୍ଗ ଥାନା ଅଞ୍ଚଳରେ ଦିନ ଦ୍ୱିପହରରେ ଚଳାଇଛନ୍ତି ବେଧଡ଼କ ଗାଡ଼ି। ପୋଲିସ ସବୁ ଦେଖି ସୋଲାସୁତୁରାରେ ନିଜ ଫାଇଦା ଉଠାଉଥିବା ବେଳେ ନିରୀହ ଲୋକଙ୍କର ଜୀବନ ଯାଉଛି। ଘଟଣାସ୍ଥଳରେ ପର୍ଯ୍ୟାପ୍ତ ପରିମାଣରେ କୋଇଲା ଷ୍ଟକ୍ ରହିଥିବା ଘଟଣା ପୋଲିସର ପାରିବା ପଣିଆ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ମନମୋହନ ନାୟକ। ସେ ଘଟଣା ହେଉଛି, ଏଠି କୋଇଲା ଗାଡ଼ି ବୁଝି ହେଉଥିଲା, ଲୋଡ଼ ହେଉଥିଲା। ସେ ଆଉ ଅନ୍ୟ ଜଣେ ବସିଥିଲା। ବସିଲା ସମୟରେ ସେଇ ଡ୍ରାଇଭର ଇଏ କରିନି, ଆଉ ଜଣେ ଆସିକି କ'ଣ କଲା ନା କଲା, କୋଇଲା ବାଲା ଜଣେ କଲା, ମୁଁ ବୁଝେଇ କରିମି। ବୁଝେଇ କଲା ସମୟରେ ନା ଏ ଗାଡ଼ି ଚଲେଇମି। ଗାଡ଼ି ଚଲେଇଲା ବେଳେ ତାକୁ ଆସିକି ଧକ୍କା ଦେଇଦେଲା ଆଣିକି। ତାପରେ ସେ ଲୋକଟେ ମରିଗଲା, ତାକୁ ଟେକି ନେଇଗଲେ। ତାପରେ ତା ଗାଡ଼ିକି ଆସିକି ବାହାରିଆ ଲୋକ ପୋଡ଼ିଦେଲେ। ଆଉ ପ୍ରତିବାଦ ରହୁଛି। ପ୍ରତିବାଦ ରହିଲେ କ'ଣ ବାଟ ଘାଟ ମାରିମୁ, ପିଟିମୁ, ଏଇ ବାଗେ ଆମେ ଧମକ ଦେଉଛନ୍ତି। ଆମେ ଆଉ କିଛି କହିପାରୁନୁ।
ମୋ ନାଁ ଗୌରାଙ୍ଗ ମଲ୍ଲିକ।
ଘର?
ଦୋହରା ସାହି। ଆମେ ଲୋକମାନଙ୍କୁ ନା କୋଇଲାବାଲାମାନଙ୍କୁ ପ୍ରତ୍ୟେକ ଦିନ ମନା କରୁଛୁ, ଏଠି କୋଇଲା ପକାନ୍ତୁନି। ସେ ଜୋର ଜୋର ସେ ପକାଉଛନ୍ତି। ଆମେ ପୋଲିସ ଦୁଇ ତିନି ଥର ଖବର ଦେଇଛୁ, ପୋଲିସ ଟୋଟାଲ ଏ କଥାକୁ ଶୁଣୁନାହାନ୍ତି। ପ୍ରଥମ ହେଉଛି ପୋଲିସ କି ତଦନ୍ତ କରନ୍ତୁ ଆପଣ। କାଲି ଏ କୋଇଲା ଏଠି ଲୋଡ଼ ହେବାକୁ ଆସିଥିଲା ଗାଡ଼ି, ଏଠି ଲୋକ ବସିଥିଲେ। ସେ ଯେଉଁ ଲୋକ ମରିଛନ୍ତି, ସେ ବି ସମ୍ପୃକ୍ତ ଅଛନ୍ତି ଏ କୋଇଲା ଦିହର। ଡ୍ରାଇଭର ଓହ୍ଲେଇଥିବା ସମୟରେ ଯେଉଁ ଲୋକଟା ବସିଥିଲା, ଅଲଗା ଡ୍ରାଇଭର ଯାଇକି ସେ ଲୋକକୁ ଚପେଇ ଦେଇକି ମାରି ଦେଇଛନ୍ତି। ଗାଡ଼ି ପବ୍ଲିକ ଲୋକ ପୋଡ଼ି ଦେଇଛନ୍ତି। ଯେତେବେଳେ ଲୋକଟା ମରିଗଲା, ପବ୍ଲିକ ଛାଡ଼ିବେ କି? ପବ୍ଲିକ ଗାଡ଼ି ପୋଡ଼ିଦେଲେ। ଗ୍ରାମବାସୀ ଚାହୁଁଛନ୍ତି ବନ୍ଦ କରିବା ପାଇଁ। ସେମାନେ ଆମେ ଆଗରେ ରହିଛନ୍ତି ବୋଲି ଧମକ ଦେଉଛନ୍ତି ଲୋକମାନଙ୍କୁ ଯେ ଆମକୁ ଅଟକେଇଲେ ଠିକ୍ ହେବନି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।